ନମସ୍ତେ ନମସ୍ତେ ମାତା ସାଗର ନନ୍ଦିନୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଜୀ କି ଗୃହିଣୀ, ନମସ୍ତେ କମଲା ମାତା ତୁ ହେ ଦୟାବତୀ, ସ୍ଥାବର ଜଙ୍ଗମ କୀଟ କୋ ତୁ ହି ପାଲତି। ଯେଉଁ ମାଣବସାର କଥାଟା ଅଛି, ଏଇଟା କେବଳ ଆମର ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ଏଇଟା ଓଡ଼ିଶା ବାହାରେ କେହି ଜାଣନ୍ତି ନାହିଁ। ତେଣୁ ଏଇ କଥାଟାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମନରେ ଭାବନା ଆସିଲା ଯେ ଏଟାକୁ ହିନ୍ଦୀରେ କରାଯାଉ ବୋଲି। ଏ ଯେଉଁ ଅନୁବାଦ ମୁଁ କଲି, ସେଥିରେ କୌଣସି ଜାଗାରେ ମୁଁ ପରିବର୍ତ୍ତନ କରିନାହିଁ। ଆମର ଯାହା ଓଡ଼ିଆ ଭାଷାରେ ଯେଉଁ ବୃତ୍ତରେ ଲେଖା ହେଇଛି, 14 ଅକ୍ଷରୀ ବୃତ୍ତରେ, ତାକୁ ବି ମୁଁ ପାଳନ କରିଛି। ହିନ୍ଦୀରେ ବି ସେ 14 ଅକ୍ଷର ରଖାହେଇଛି ତାର। ଆଉ କେମିତି ଗାଇ, ଯେଉଁ ପ୍ରକାରରେ ଗାଆନ୍ତି, ସେ ପ୍ରକାରେ ତାକୁ ଆମେ ଗାଇପାରିବା।
ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାରରେ ଘରେ ଘରେ ପଢ଼ାଯାଏ ଲକ୍ଷ୍ମୀ ପୁରାଣ। ଆଉ ଏହା ଓଡ଼ିଆ ଭାଷାରେ ଏହି ଲକ୍ଷ୍ମୀ ପୁରାଣ କି ପ୍ରତ୍ୟେକଟି ଗୃହିଣୀ ପାଠ କରିଥାନ୍ତି। କିନ୍ତୁ ଉଦୟନ ସୁପକାର ଏ ମହାଲକ୍ଷ୍ମୀ ପୁରାଣକୁ ହିନ୍ଦୀରେ ଅନୁବାଦ କରିଛନ୍ତି। ତେବେ ହିନ୍ଦୀ ଅନୁବାଦ କାହିଁକି ସେ କରିଛନ୍ତି ଏବଂ ଏହା ପଛରେ କ'ଣ କାରଣ, ଏଭଳି ଭାବନା କାହିଁକି ତାଙ୍କ ମନ ଭିତରେ ଆସିଲା, ସିଧାସଳଖ ଆମ ସହିତ ଲେଖକ ଉଦୟନ ସୁପକାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ଏଇ ଯେଉଁ ମହାଲକ୍ଷ୍ମୀ ପୁରାଣକୁ ଆପଣ ହିନ୍ଦୀରେ ଅନୁବାଦ କରୁଛନ୍ତି, ଏଭଳି ଭାବନା କାହିଁକି ଆପଣଙ୍କ ମନକୁ ଆସିଲା?
ପିଲାଟି ଦିନରୁ ମୁଁ ସବୁବେଳେ ଲକ୍ଷ୍ୟ କରିଛି, ଆମର ଓଡ଼ିଆ ଭାଷାରେ ଗଦ୍ୟ ହେଉ ବା ପଦ୍ୟ ହେଉ, ଅତ୍ୟନ୍ତ ସମୃଦ୍ଧ ରଚନା ଆମର ରହିଥିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ସେଗୁଡ଼ାକ ସେତିକି ପ୍ରଚାରିତ ହୋଇପାରିନାହିଁ କି ଲୋକପ୍ରିୟତା ବି ହାସଲ କରିପାରିନାହିଁ। ମୋର ପିଲାଦିନ କଟିଛି ବୁର୍ଲାରେ, ଯେଉଁଠି ହୀରାକୁଦ ଡ୍ୟାମ୍ ଥିଲା। ସେ ସମୟରେ ଭାରତ ସାରା ସବୁ ପ୍ରକାର ଲୋକ, ସବୁ ପ୍ରଦେଶର ଲୋକ ଆସି ରହୁଥିଲେ ଓ ଓଡ଼ିଆ ଭାଷାକୁ ସେମାନେ କେମିତି ହେୟ ଜ୍ଞାନ କରୁଥିଲେ, ସେଇଟା ମୋତେ ବହୁତ ବାଧା ଦେଉଥିଲା। କାଳକ୍ରମେ ମୁଁ ଭାବିଲି, ମନରେ ମୋର ସ୍ୱାଭିମାନ ଓଡ଼ିଆ ହିସାବରେ ଜାଗୃତ ହେଲା ଯେ ଯେକୌଣସି ପ୍ରକାର ବି ଆମର ଭାଷାକୁ ମୁଁ ସର୍ବଭାରତୀୟ ସ୍ତରରେ ପହଞ୍ଚେଇବି। ଆଉ ମୁଁ ଗତ 40 ବର୍ଷ ହେଲା ଏ କାମରେ ଲାଗି ରହିଛି। ମହାଲକ୍ଷ୍ମୀ ପୁରାଣ ବୋଲି କେବଳ ନୁହେଁ, ୟା ପୂର୍ବରୁ ବି ମୁଁ ବହୁତ କାମ କରିଛି। ଶ୍ରୀ ଜଗନ୍ନାଥଙ୍କର ଚାଳିଶା, ଶ୍ରୀ ଜଗନ୍ନାଥଙ୍କ ଆରତୀ ମଧ୍ୟ ଲେଖିଛି, ଯେଉଁଟାକି ଅଡ଼ିଓ ବି ରିଲିଜ୍, ଭିଡ଼ିଓ ବି ରିଲିଜ୍ ହେଇସାରିଛି। କିନ୍ତୁ ମହାଲକ୍ଷ୍ମୀ ପୁରାଣ ବିଷୟରେ ମୁଁ ବିଶେଷ ଭାବରେ କହିବାକୁ ଚାହିଁବି। ମହାଲକ୍ଷ୍ମୀ ପୁରାଣର ଯେଉଁ କଥାଟି, ଏଇଟା କେବଳ ଆମର ନିଜସ୍ୱ ଓଡ଼ିଆ କାହାଣୀ। କାହିଁକି ନା ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ଯେଉଁ କଳହଟା, ସେ ପୁରୀ ମନ୍ଦିର ସହିତ ସମ୍ପୃକ୍ତ, ଆଉ କେଉଁଠି ମିଳିବାର କୌଣସି ସମ୍ଭାବନା ନାହିଁ। ତେଣୁ ମୁଁ ଭାବିଲି, ଜଣେ ମୋର ଫେସବୁକ୍ ଫ୍ରେଣ୍ଡ ଥିଲେ, ସେ ତାଙ୍କର ପରଲୋକ ହୋଇସାରିଲାଣି, ରାଞ୍ଚିର ଗରିମା ପାଠକ ବୋଲି। ସେ ମୋତେ ଏମିତି କଥା ପ୍ରସଙ୍ଗରେ କହିଲେ, ଦାଦା, ये कितना बढ़िया है, कितनी बड़ी अच्छी बात है इसमें, आप इसको बाकी लोगों को क्यों नहीं बताते, हमको भी जानना है। ସେ ଝାଡ଼ଖଣ୍ଡର ହିନ୍ଦୀ ଭାଷୀ, ତେଣୁ ସେ ମୋର ପ୍ରେରଣା ସ୍ରୋତ। ଆଉ ଆମର ଏଠି ଜଣେ ପଡ଼ୋଶୀ ଜଣେ ଅଛନ୍ତି, ଆଉ ଜଣେ ଭଉଣୀ ସିକ୍ତା ପଟ୍ଟନାୟକ, ସେ ମଧ୍ୟ ଏଥିରେ ବହୁତ ପ୍ରେରଣା ଦେଇଛନ୍ତି। ଆଉ ଏଇଟା କହିବାର ଅପ୍ରାସଙ୍ଗିକ ଯେ ମୋ ଧର୍ମପତ୍ନୀ ବି ନିଶ୍ଚିତ ଭାବରେ ମୋତେ ପ୍ରୋତ୍ସାହିତ କରିଛନ୍ତି। ତାପରେ ମୁଁ ଲାଗିଛି। ଆଉ ମୋ ସ୍ତ୍ରୀ ମଧ୍ୟ କହିଲେ ଯେ ଆମେ ଏଇଟାକୁ ଓଡ଼ିଆରେ ଯାହା ମୂଳ ଲେଖନ ଶୈଳୀ ରହିଛି, ଯେଉଁ 14 ଅକ୍ଷର, ଭାଗବତ ଯେମିତି ନବାକ୍ଷରୀ, ଏ ବଳରାମ ଦାସ ଏଟାକୁ 14 ଅକ୍ଷର ଲେଖି, ପ୍ରତ୍ୟେକ ପଦ 14 14 ଅକ୍ଷରର, ଯେ ହିନ୍ଦୀରେ ବି ସେଇ 14 ଅକ୍ଷର ହିଁ ରହିବ, 13 ନାହିଁ କି 15 ନାହିଁ କି 16 ନାହିଁ। ତ ମୁଁ ତାକୁ ସମ୍ପୂର୍ଣ୍ଣ ପ୍ରୟାସ କରିଛି ଯେ ଆଉ ସଫଳ ମଧ୍ୟ ହେଇଛି 14 ଅକ୍ଷର ସୀମିତ ରଖିବାକୁ। ଆଉ ଯାହା ମୂଳ ଭାବନା ଆମର, ତାକୁ ବି କୌଣସି ଜାଗାରେ ବିକୃତ କରିନାହିଁ। ଆଉ ଏଥିରେ ଆଉ ଗୋଟେ ଦୁଇଟି ବିଶେଷ ଜିନିଷ ଅଛି। ବୋଧେ ନାରୀ ସଶକ୍ତିକରଣ ବିଷୟରେ ଏତେ ଯେଉଁ ଚର୍ଚ୍ଚା ଚାଲିଛି ଏବେ, ମହାଲକ୍ଷ୍ମୀ ଦେଖେଇଥିଲେ ଯେ ନାରୀ ଶକ୍ତି କେତେ। ସେ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଶିକ୍ଷା ଦେଇଥିଲେ ନା। ତ ନାରୀ ସଶକ୍ତିକରଣ ପ୍ରଥମ ଏଇଟା ଉଦାହରଣ ଇତିହାସରେ। ଦ୍ୱିତୀୟ କଥା ହେଲା, ଆମେ ଆଜି ଯେଉଁ ଜାତିଭେଦ ପ୍ରଥା ବିଷୟରେ ଏତେ ଆଲୋଚନା ଚାଲିଛି, ଜାତିଭେଦ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିଥିଲେ? ମହାଲକ୍ଷ୍ମୀ ମାତା କରିଥିଲେ।
ଯେତେବେଳେ ବଡ଼ ଠାକୁର ବଳରାମ ତାଙ୍କୁ କହିଲେ ଯେ ନା, ତୁ ଗଲୁ ଅଛବ ଘରକୁ, ତୋତେ ବିତାଡ଼ିତ କରାହେବ ମନ୍ଦିରରୁ, ସେ କୌଣସି ଆପତ୍ତି କରିନଥିଲେ। କହିଲେ ବିତାଡ଼ିତ କର, କିନ୍ତୁ ମୋର ଭକ୍ତର ତାର ଜାତି ଦେଖିକିରି ମୁଁ ଭେଦଭାବ କରିପାରିବେନି। ଆଉ ସେ ଜାତିଭେଦର ଅପେକ୍ଷା ଭକ୍ତିଭାବର କେତେ ମହତ୍ତ୍ୱ ତାହା ସେ ପ୍ରତିପାଦିତ କରିଥିଲେ।
ଆଚ୍ଛା, ଏଇ ଯେଉଁ ଅନୁବାଦ ଆପଣ କଲେ ବା କରୁଛନ୍ତି, ଏଥିରେ କାହାର ସାହାଯ୍ୟ ଆପଣ ନେଇଛନ୍ତି ବା କିଭଳି ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡ଼ିଛି କି? କାରଣ ଇଏ ଗୋଟେ ଲକ୍ଷ୍ମୀଙ୍କ ମହାପୁରାଣ, କାରଣ ଲୋକଙ୍କ ଭାବାବେଗ ସହିତ ଇଏ ଜଡ଼ିତ।
ନିଶ୍ଚିତ କଥା, କୌଣସି କାମ ଏକୁଟିଆ ମଣିଷ କରିପାରେନି। କଲମରେ କାଳି ଟିକେ ନହେଲେ ସେ ଲେଖିପାରିବନି, କାଗଜଟେ ନହେଲେ ଲେଖିପାରିବନି। ସେଥିପାଇଁ ଏଇ ଯେଉଁ ଆଗରୁ ତିନି ଜଣଙ୍କ ନାଁ କହିଲି, ମୋ ସ୍ତ୍ରୀ, ଆମର ଜଣେ ପଡ଼ୋଶୀ ଆଉ ସ୍ୱର୍ଗୀୟା ଗରିମା ପାଠକ, ଏହାଙ୍କ ବ୍ୟତୀତ ଆଉ ଜଣେ ମୋର ଘନିଷ୍ଠ ବନ୍ଧୁ ଅଛନ୍ତି, ଶ୍ରୀ ସୁଜିତ ମଢ଼ୁଆଳ, ସେ ରହନ୍ତି ପଟିଆରେ। ସେ ମଧ୍ୟ ମୋତେ ବହୁତ ଉତ୍ସାହ ଦେଇଥିଲେ। ଆଉ ଗୋଟେ ସଙ୍ଗୀତ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ନାଁ, ତବଲା ବାଦକ ପ୍ରଭାତ ରାଉତ, ସେ ମଧ୍ୟ ମୋତେ ୟା ପଛରେ ବହୁତ ଉତ୍ସାହ ଦେଇଛନ୍ତି। କିନ୍ତୁ ଭାଷାଗତ ଦୃଷ୍ଟିରୁ ଯେଉଁଟା ଆପଣ କହିବାକୁ ଚାହିଁଲେ, ଭାଷାଗତ ଏଇଟା ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ।
ଆଜ୍ଞା, ଏଇ ଯେଉଁ କେବଳ ମହାଲକ୍ଷ୍ମୀ ପୁରାଣକୁ ହିନ୍ଦୀ ଅନୁବାଦ ନା ଆପଣଙ୍କର ଆଉ କିଛି ସାମଗ୍ରିକ ଓଡ଼ିଆ କୃତି ରହିଛି, ତାକୁ ମଧ୍ୟ ଆପଣ ବିଶ୍ୱ ଦରବାରରେ ବା ସାରା ଭାରତବର୍ଷରେ ଏ ହିନ୍ଦୀ ଅନୁବାଦ କରିକି ପାଠକ ଯେଉଁମାନେ ରହିଛନ୍ତି ବା ସେମାନଙ୍କୁ ଜଣାଇବା ପାଇଁ ଚାହିଁଛନ୍ତି?
ମୁଁ କାଳକ୍ରମେ ଆହୁରି ବି ବହୁତ କିଛି ମୋର ରହିଛି ଯୋଜନା। ଆଉ ଯେତିକି ଅବଶ୍ୟ ନିଜେ ମଣିଷ ଇଚ୍ଛା କଲେ କିଛି ହୁଏନି, ଈଶ୍ୱରଙ୍କ ଆଶୀର୍ବାଦ ନ ରହିଲେ। ଆଉ ମୋର ସେତିକି ବିଶ୍ୱାସ ରହିଛି ଯେ ମୋତେ ପ୍ରତି ପଦକ୍ଷେପରେ ଈଶ୍ୱର ମୋର ସହାୟକ ହେବେ। ମୁଁ ନିଶ୍ଚୟ ଆଗକୁ ବଢ଼ି ଚାଲିବି ଆଉ ଯେତିକି ନିଜର ଶକ୍ତି ସାମର୍ଥ୍ୟ ଅଛି ସେଥିରେ ମୁଁ ନିଶ୍ଚିତ ଭାବରେ ମୋର ଭାଷାର ସେବା କରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁପକାର। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏ ଯେଉଁ ଉଦୟନ ସୁପକାର ଏ ମହାଲକ୍ଷ୍ମୀ ପୁରାଣକୁ ହିନ୍ଦୀରେ ଅନୁବାଦ କରିବା ସହିତ ତାକୁ ସାରା ଭାରତବର୍ଷରେ ଗୋଟେ ପରିଚିତ ଦେଉଛନ୍ତି ଏବଂ ଯାହାକି କେବଳ ଓଡ଼ିଆ ବା ଓଡ଼ିଶା ଭିତରେ ସୀମିତ ରହିଥିଲା, ଏବେ ମହାଲକ୍ଷ୍ମୀ ପୁରାଣ ଯେତେବେଳେ ହିନ୍ଦୀରେ ଅନୁବାଦିତ ହେଉଛି ଏବଂ ସେ ନେଇ ହିନ୍ଦୀ ତାକୁ ସାରା ଭାରତବର୍ଷର ପ୍ରତ୍ୟେକଟି ଗୃହିଣୀ, ପ୍ରତ୍ୟେକଟି ଲୋକ ଜାଣିବାର ସୁଯୋଗ ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।